ନବୀନ ପଟ୍ଟନାୟକଙ୍କ ବାରମ୍ବାର ଦିଲ୍ଲୀ ଗସ୍ତକୁ ନେଇ ତେଜିଛି ବିଜେଡି ବିଜେପି ବୟାନବାଜି। ବିଜେପି ଆକ୍ଷେପ କରୁଛି ଯେ ନବୀନ ବାବୁ ଏବେ ଦୁଇ ନାଁରେ ଗୋଡ଼ ଦେଉଛନ୍ତି। ନିର୍ବାଚନ ପୂର୍ବରୁ ସେ ଓ ତାଙ୍କ ଅତି ପାଖ ଲୋକ ଦିଲ୍ଲୀ ଯାଇ ବିଜେପି ନେତାଙ୍କୁ ଗୁହାରି କରୁଥିଲେ। ନିର୍ବାଚନ ହାରିବା ପରେ ଏବେ ସେ ବିଚଳିତ ଅବସ୍ଥାରେ ଅଛନ୍ତି। ତେବେ ନିକଟରେ ଷ୍ଟାଲିନଙ୍କ ସଭାରେ ବିଜେଡି ଯୋଗ ଦେବା ପରେ ଏବେ ନବୀନ ଦିଲ୍ଲୀ ଯାଇ ଗୁହାରି କରୁଛନ୍ତି ବୋଲି କୁହାଯାଉଛି। ସେ ଇଣ୍ଡି ମେଣ୍ଟ ଆଡ଼କୁ ଢଳୁଛନ୍ତି ବୋଲି ମଧ୍ୟ କୁହାଯାଉଛି। ତେବେ ରାଜାଚକ୍ର ମାମଲାରେ ଚିନ୍ତାରେ ଅଛନ୍ତି ବୋଲି କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ। ସେପଟେ ବିଜେଡି କହିଛି ଯେ ନବୀନ ବାବୁ ଦିଲ୍ଲୀ ଯିବା ନୂଆ କଥା ନୁହେଁ, ତାଙ୍କ ଗସ୍ତକୁ ନେଇ ବିଜେପି କାହିଁକି ଏତେ ଭୟଭୀତ ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ବିଧାୟକ ଶାରଦା ଜେନା। ତେବେ ଯଦି ଦେଖିବା ନବୀନଙ୍କ ଦିଲ୍ଲୀର ଲିଷ୍ଟ, ଯଦି ଦେଖିବା ସେ କେତେ ଥର ଯାଇଛନ୍ତି, ତେବେ ଗତ 11 ତାରିଖ ଦିନ ଦିଲ୍ଲୀ ଯାଇଥିଲେ ନବୀନ, ହୋଲି କଟାଇ ଫେରିଥିଲେ। 22 ତାରିଖ ଦିନ ମଧ୍ୟ ସେ ପୁଣି ଯାଇଥିଲେ ଦିଲ୍ଲୀ। ଏବେ ଦିଲ୍ଲୀରେ ଡେରା ପକାଇଛନ୍ତି ବୋଲି ସେଇଥିପାଇଁ ବିଜେଡି ବିଜେପି ବୟାନବାଜି ଜୋର ଧରିଛି। ତେବେ ରୋଚକ କଥା ହେଉଛି, ପ୍ରଥମ ଥର ଦିଲ୍ଲୀ ଗସ୍ତ ବେଳେ ତାଙ୍କର ପୂର୍ବତନ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ଅଲଗା ଯାଇଥିଲେ, କିନ୍ତୁ ଏଥର ସେ ସାଙ୍ଗରେ ଯାଇଛନ୍ତି। ପାଖାପାଖି 2 ସପ୍ତାହ ଭିତରେ ନବୀନ ଓ ପାଣ୍ଡିଆନ ଦୁଇଥର ଦିଲ୍ଲୀ ଗସ୍ତର ରହସ୍ୟ କ'ଣ ହୋଇଥାଇପାରେ, ସେ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। 11 ତାରିଖ ଦିନ ଯେତେବେଳେ ଦିଲ୍ଲୀ ଗଲେ, ସେତେବେଳେ ବିଧାନସଭାରେ ଅସମ୍ଭାଳ ପରିସ୍ଥିତି ଦେଖିବାକୁ ମିଳିଥିଲା। କଂଗ୍ରେସର ବରିଷ୍ଠ ସଭ୍ୟ ତାରାପ୍ରସାଦ ବାହିନୀପତିଙ୍କୁ ଏହା ପରେ ପରେ ଗୃହରୁ ସସ୍ପେଣ୍ଡ କରାଯାଇଥିଲା। କିନ୍ତୁ ନେତା ପ୍ରତିପକ୍ଷ ହୋଇ ନବୀନ ବାବୁ ବିଧାନସଭା ପ୍ରତି ତାଙ୍କର ଥିବା ଗୁରୁଦାୟିତ୍ୱ ପାଶୋରି ଯାଇ ଦିଲ୍ଲୀ ଯାଇଥିଲେ କାହିଁକି, ସେ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ତେବେ ସନ୍ଦେହ କରାଯାଉଥିଲା ଯେ ରାଜା ଚକ୍ର ବିପଦରୁ ପାଣ୍ଡିଆନଙ୍କୁ ସୁରକ୍ଷିତ ରଖିବା ନିମନ୍ତେ ଭାଜପା ହାଇକମାଣ୍ଡଙ୍କ ଶରଣକୁ ଯାଇଥିଲେ ନବୀନ। ତେବେ ତାଙ୍କ ଦିଲ୍ଲୀ ଗସ୍ତ ପରେ ପରେ ରାଜା ଚକ୍ରକୁ କ୍ରାଇମବ୍ରାଞ୍ଚ ଗିରଫ କରିଥିଲା। ଏବେ ବି ଜେରା ଚାଲିଛି। ପାଣ୍ଡିଆନ ଏବଂ ବିଜୁ ଜନତା ଦଳ ପ୍ରତି ବିପଦ ମଧ୍ୟ ଦୂର ହୋଇନି। ତେବେ ଏ ଘଟଣା ମଧ୍ୟରେ ଆଉ ଏକ ମଧ୍ୟ ବଡ଼ ଟ୍ୱିଷ୍ଟ ଆସିକି ପହଞ୍ଚିଥିଲା ଯେ ପାଣ୍ଡିଆନ ଓଡ଼ିଶା ଛାଡ଼ିଦେବେ ଏବଂ ସେ ଲଣ୍ଡନ ଚାଲିଯିବେ। ତେବେ କୋଉଠି ନା କୋଉଠି ତା ସହିତ ସେ ଦିଲ୍ଲୀ ଯିବା ଘଟଣା ରାଜାଚକ୍ର ଘଟଣା ସହିତ ମଧ୍ୟ ସାମଞ୍ଜସ୍ୟ ଥାଇପାରେ, କାହିଁକି ନା ଦିଲ୍ଲୀ ଯିବା ପରେ ପରେ ରାଜାଚକ୍ର ଗିରଫ ହୋଇଛନ୍ତି ଏବଂ ରାଜାଚକ୍ରଙ୍କ ଗିରଫ ପରେ ସେ ପୁଣି ଥରେ ନବୀନ ପଟ୍ଟନାୟକ ପୁଣି ଥରେ ଦିଲ୍ଲୀ ମଧ୍ୟ ଯାଇଥିଲେ। ତେବେ କୋଉଠି ନା କୋଉଠି ଯେ ଜଣାପଡ଼ିଲା ଯେ ଡିଲ୍ ଫାଇନାଲ ହେଲାନି, ଯୋଉଥିପାଇଁ ଅସୁରକ୍ଷିତ ମନେ କରିକି ପାଣ୍ଡିଆନ ଲଣ୍ଡନ ଯିବା କଥା ସୋସିଆଲ ମିଡିଆରେ ଚର୍ଚ୍ଚା ହେଲା। ତେବେ କେତେ ଦୂର ଏହାର ସତ୍ୟତା ରହିଛି, ସେ ମଧ୍ୟ ସ୍ପଷ୍ଟ ରଖିନାହାନ୍ତି। ତେବେ ସୀମା ପୁନର୍ଗଠନ ପ୍ରସଙ୍ଗରେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ ଡକାଇଥିବା ବୈଠକରେ ମଧ୍ୟ ଯୋଗ ଦେଇଥିଲେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ନବୀନ ଯୋଗଦେବେ ବୋଲି ଭରସା ମଧ୍ୟ ଦେଇଥିଲେ, କିନ୍ତୁ ସେଦିନ ହିଁ ନବୀନ ଦିଲ୍ଲୀ ପଳାଇଥିଲେ। ତେବେ 22 ତାରିଖରେ ବିଜେଡିର ପ୍ରତିନିଧି ଭାବରେ ଚେନ୍ନାଇ ବୈଠକରେ ଯୋଗ ଦେଇଥିଲେ ବିଜେଡି ନେତା ଅମର ପଟ୍ଟନାୟକ ଓ ସଞ୍ଜୟ ଦାସ ବର୍ମା। ନବୀନ ମଧ୍ୟ ଏକ ଭିଡିଓ ବାର୍ତ୍ତା ଜାରି କରିଥିଲେ, ଚେନ୍ନାଇ ବୈଠକକୁ ସମର୍ଥନ ଜଣାଇଥିଲେ। ତେବେ କାହିଁକି ବାରମ୍ବାର ନବୀନ ଦିଲ୍ଲୀ ଯାଉଛନ୍ତି ଏବଂ ପାଣ୍ଡିଆନକୁ ସାଙ୍ଗରେ ଧରିକି ଯାଉଛନ୍ତି, ଇଏ କୋଉଠି ନା କୋଉଠି ପ୍ରଶ୍ନ ସୃଷ୍ଟି କରୁଛି। ତେବେ କି ସଂକେତ ଦେବାକୁ ଚାହୁଁଛନ୍ତି ନବୀନ? ଅମିତ ଶାହଙ୍କ ସହିତ ବୈଠକ ଯେତେବେଳେ ବସିଥିଲା, ସେ ବୈଠକ ଫଳବତୀ ହେଲା ନାହିଁ କି, ଏନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ତେବେ ଆଗାମୀ ଦିନରେ କ'ଣ ରହୁଛି ଆଭିମୁଖ୍ୟ, କ'ଣ ସଂକେତ ଦେବାକୁ ଚାହୁଁଛନ୍ତି, ତା ଉପରେ ନଜର ରହିବ।